IT ସେକ୍ଟରରେ ଘନଉଛି ସଙ୍କଟ। ଚାକିରି ହରାଇବେ 30,000ରୁ 40,000 ମିଡ୍ ଲେଭେଲ କର୍ମଚାରୀ। କମ୍ପାନୀର ଆର୍ଥିକ ସ୍ଥିତି ଯୋଗୁଁ ଏମାନେ ଛଟେଇ ହେବେ ବୋଲି IT industry veteran TV Mohandas Pai ସତର୍କବାଣୀ କରିଛନ୍ତି। ଚଳିତ ବର୍ଷ ଦେଶରେ IT ସେକ୍ଟରରେ ଅଭିବୃଦ୍ଧି ହାର ଧୀମା ରହିଛି। ଏହାର ପ୍ରଭାବରେ ଏହି କର୍ମଚାରୀମାନେ ଚାକିରି ହରାଇବେ। ପ୍ରତି 5 ବର୍ଷରେ ଥରେ IT ସେକ୍ଟରରେ ଏଭଳି ଘଟଣା ସ୍ୱାଭାବିକ ବୋଲି ଇନଫୋସିସ୍ର ପୂର୍ବତନ ସିଏଫ୍ଓ ମୋହନଦାସ ପାଇ କହିଛନ୍ତି। କର୍ମଚାରୀଙ୍କୁ ପଦୋନ୍ନତି ଦେବା ସମୟରେ ସେମାନଙ୍କ ବର୍ଦ୍ଧିତ ଦରମାକୁ ନେଇ ଏଭଳି ପରିସ୍ଥିତି ଦେଖାଦେଇଥାଏ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ସତର୍କବାଣୀ କରିଛନ୍ତି IT industry veteran TV Mohandas Pai କି ଆଗକୁ IT ସେକ୍ଟରରେ ସଙ୍କଟ ଘନାଇବାକୁ ଯାଉଛି ଏବଂ ମିଡ୍ ଲେଭେଲ କର୍ମଚାରୀ ପାଖାପାଖି 30ରୁ 40,000 ମିଡ୍ ଲେଭେଲ କର୍ମଚାରୀ ଚାକିରି ହରାଇବେ, କିଭଳି ଆପଣ ଦେଖୁଛନ୍ତି ଏ ସତର୍କବାଣୀକୁ?
ଆପଣ ଜାଣିଥିବେ ଯେ ଗୋଟେ IT ସେକ୍ଟରରେ ଗୋଟେ ପିରାମିଡ ଷ୍ଟ୍ରକ୍ଚର ଥାଏ। ପିରାମିଡ ଷ୍ଟ୍ରକ୍ଚର ହେଲା ଯେ ବେସ୍ ଲେଭେଲ ଏଣ୍ଟ୍ରି ବହୁତ ଅଧିକା ଲୋକ ଥାନ୍ତି। ଯେତେବେଳେ ସେମାନେ ତାଙ୍କର next level, third level, fourth ଲେଭେଲକୁ ଯାଆନ୍ତି, ସେଟା ଆସ୍ତେ ଆସ୍ତେ ନ୍ୟାରୋ ହେଇକି ଯାଏ। ତେଣୁ ଯେତେବେଳେ ସେମାନେ ମିଡ ଲେଭେଲ ପହଞ୍ଚନ୍ତି, ଯେତିକି ଲୋକ ଯାଇଥାନ୍ତି, ଏଣ୍ଟ୍ରି କରିଥାନ୍ତି, ସେମାନେ ସେତିକି ଲୋକ ଆଉ ଦରକାର ପଡେନି। ଧରନ୍ତୁ 5ଟା ବେସ୍ ଲେଭେଲ ୱାର୍କର ବା 10ଟା ବେସ୍ ଲେଭେଲ ୱାର୍କର ପାଇଁ ଜଣିଏ ସିନିୟର ଲୋକ ଥାଏ। ତାଙ୍କର ଫେରେ ନେକ୍ସଟ ଲେଭେଲକୁ ଯେତେବେଳେ ଯିବେ, 5 ଜଣ କି 7 ଜଣରେ ଜଣିଏ ଲୋକ ତାଙ୍କର ଲିଡର ଥାଏ। ତେଣୁ ପ୍ରଥମ ଜିନିଷ ହଉଛି ଯେ ଏଇ ଯୋଉଟା ଇନେଭିଟେବଲ ଏବଂ ପ୍ରତ୍ୟେକ 5 ବର୍ଷ ହଉ, 6 ବର୍ଷ ହଉ ବା ସେଇ ଲେଭେଲରେ କିଛିଟା ମିଡ ଲେଭେଲ ଲୋକ ବାହାରିଥାନ୍ତି ବା ସେମାନେ ମଧ୍ୟ ଚାକିରି ଛାଡି ଦେଇଥାନ୍ତି, କାରଣ ସେମାନେ ତାଙ୍କ କ୍ୟାରିୟର ପ୍ରସ୍ପେକ୍ଟ ଦେଖିକି ଆଇଦର ଅନ୍ୟ କମ୍ପାନୀ ଜଏନ କରିବେ ବା ସେମାନେ ନିଜର ବି ଷ୍ଟାର୍ଟଅପ୍ ବା ନିଜର ଓନ୍ ୟୁନିଟ୍ ଷ୍ଟାର୍ଟ କରିବେ। ଦ୍ୱିତୀୟ କଥା ହେଲା, ଯୋଉଟା ଏଇ କଣ୍ଟେକ୍ସଟରେ ଆପଣଙ୍କ ରେଲିଭାନ୍ସ ରଖୁଛି ଯେ IT କମ୍ପାନୀର ମାର୍ଜିନ ସ୍କୁଇଜ ହେଇ ଚାଲିଛି। ସେ ସ୍କୁଇଜ ହବା ଦ୍ୱାରା ଯୋଉମାନେ ମିଡଲ ଲେଭେଲକୁ ଯାଆନ୍ତି ଏବଂ ତାଙ୍କର ଯଦି ସ୍ପେଶାଲାଇଜେସନ ଦରକାର ନାହିଁ ଏବଂ ସେମାନଙ୍କର କିଛି ୟୁନିକନେସ୍ ବା ଟେକ୍ନୋଲୋଜି ଚେଞ୍ଜେସ୍ ସାଙ୍ଗରେ କିଛି ଆଡାପ୍ଟେବିଲିଟି ଆସିନି, ସେମାନେ ତାଙ୍କର କାମଟା ଗୋଟେ ଜୁନିୟର ଲେଭେଲ ଲୋକଟେ କାମ କରିଥାଏ। ତା ଦ୍ୱାରା ଜୁନିୟର ଲେଭେଲର ଯୋଉ ଏଣ୍ଟ୍ରି ଲେଭେଲ ସାଲେରୀ ହଉ ବା ରିଲେଟିଭଲି ଜୁନିୟର ଲେଭେଲର ସାଲେରୀ ହଉ, ସେଇଟା ବହୁତ କମ ଥାଏ compare to a middle level employee. ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ ହେଲା ଯେ ବର୍ତ୍ତମାନ କିଛି ଅଂଶରେ ଯୋଉ ଦେଶରେ କାମ କରୁଛନ୍ତି ସେ ଦେଶ ପ୍ରେସର ଦଉଛି, କାରଣ ଅନଏମ୍ପ୍ଲୟମେଣ୍ଟ ସବୁ ଦେଶରେ ଅଛି। ଏବଂ ସେ ଯେମିତି ଆମେରିକାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ଯେ ଆପଣ କାମ କରନ୍ତୁ ଆମ ଦେଶରେ, କିନ୍ତୁ ଆମ ଲୋକଙ୍କୁ ବି ଏନଗେଜ କରନ୍ତୁ। ତେଣୁ ଯେହେତୁ ସେଠି ମଧ୍ୟ ଅନଏମ୍ପ୍ଲୟମେଣ୍ଟ ହାର ଅଧିକା ବଢୁଛି, ସେଠି କିଛି ଲୋକ ଏନଗେଜ ହଉଛନ୍ତି ଯୋଉଟା କି ଆଗରୁ ଭାରତୀୟ ମାନେ ଏନଗେଜ ହଉଥିଲେ। ତେଣୁ ଏଇ ସବୁ କାରଣ ଆପଣ ଯଦି ଦେଖିବେ, କିଛିଟା ସପ୍ଲିମେଣ୍ଟ ହେଇଛି, କିନ୍ତୁ ମେଜରିଟି ଅଫ ଦେମ୍ ଗୋଟେ ରୁଟିନ କୋର୍ସରେ ମିଡଲ ଲେଭେଲକୁ ଗଲା ବେଳକୁ ସେମାନେ ଆଇଦର ଚାକିରି ଛାଡିଥାନ୍ତି ବା ସେମାନଙ୍କୁ କୁହାଯାଇଥାଏ।
ତ ସେତେ ସାହୁ, ଯେମିତି ଆପଣ କହିଲେ ଏଇଟା ହୋଇଥାଏ ଏଭଳି ପ୍ରତି 5 ବର୍ଷରେ ଥରେ ଏଭଳି ଘଟଣା ସ୍ୱାଭାବିକ, ଇନିଭିଟେବଲ ଯେମିତି ଆପଣ କହିଲେ। କିନ୍ତୁ ଯେତେବେଳେ କି ମାନ୍ଦାବସ୍ଥା ମଧ୍ୟ ଦେଖାଦେଇଛି, IT ସେକ୍ଟରରେ ମଧ୍ୟ ଅଭିବୃଦ୍ଧି ହାର ଧୀମା ରହିଛି, ଏଥିଯୋଗୁଁ ଅଧିକ ସଙ୍କଟ ଘନଉଛି କି ଆମେ କହିପାରିବା?
ଆପଣ ଦେଖନ୍ତୁ, ଏଣ୍ଟ୍ରି ଲେଭେଲରେ ଯୋଉ ଲୋକ ନବା କଥା ସେଥିରେ କିଛି କମ ଏପର୍ଯ୍ୟନ୍ତ ଦେଖାଦେଇନି, ଯାହା ଷ୍ଟାଟିଷ୍ଟିକ୍ସ କହୁଛି। ମିଡଲ ଲେଭେଲରେ ଯୋଉ କାରଣ ମୁଁ ଦର୍ଶେଇଲି, ସେଥି ଯୋଗୁ ନିଶ୍ଚୟ କିଛିଟା ଇଫେକ୍ଟ ପଡିଥାଇପାରେ ଏବଂ ସେଥିପାଇଁ ଅନଏମ୍ପ୍ଲୟମେଣ୍ଟ ହଉ ବା ଯୋଉ ଆପଣଙ୍କର ଇକୋନୋମିକ ସ୍କୁଇଜ ପାଇଁ ଯୋଉ ସିଚୁଏସନ ଆସିଛି, କିଛି ଅଂଶରେ ନିଶ୍ଚୟ ପରିଲକ୍ଷିତ ହଉଛି। କିନ୍ତୁ ବହୁତ ସମୟରେ ଦେଖାଯାଇଥାଏ ଯେ ତାର ସବଷ୍ଟିଚ୍ୟୁଟ ମଧ୍ୟ ବାହାରିଥାଏ ଏବଂ ଯେହେତୁ ଟେକ୍ନୋଲୋଜି ଆଡାପ୍ଟେବିଲିଟିରେ ବହୁତ ଲୋକ ଯାଇଥାନ୍ତି, ସେମାନେ ଗୋଟେ ଅଲ୍ଟରନେଟ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଖିପାରନ୍ତି। ସେମାନେ ଅନଏମ୍ପ୍ଲଏଡ ରୁହନ୍ତିନି, because they are not ordinary people ଯୋଉମାନେ ଚାକିରି ଛାଡ଼ିଦେଲେ ବା ଛଟେଇ ହେଲେ, ବା ଆମେ ଏକ୍ଜାକ୍ଟଲି ଛଟେଇ କହିବାନି ଯେ ସେମାନେ ଯେତେବେଳେ ଅନ୍ୟ ସୁଇଚ ଓଭର କରନ୍ତି ବା ତାଙ୍କୁ କମ୍ପାନୀ କିଛି ସିଗ୍ନାଲ ଦିଏ, ସେମାନେ ଆଉ ଷ୍ଟାଗନେଟେଡ ପୋଜିସନରେ ରହନ୍ତିନି। ସେମାନେ ହୁଏତ ନିଜେ କିଛି କାମ କରିବେ ବା ସେମାନେ ଅଲ୍ଟରନେଟ୍ ଏମ୍ପ୍ଲୟମେଣ୍ଟ ହଉ ବା ଅନ୍ୟ ଦେଶରେ ମାଇଗ୍ରେଟ୍ କରନ୍ତୁ, ଏଭଳିଆ ଭାବରେ ସେମାନେ ଆଗେଇଥାନ୍ତି। ତେଣୁ ଯେହେତୁ ଆମର ବର୍ତ୍ତମାନ ଗୋଟେ ଭିଜିବଲ ଇକୋନୋମିକ ସ୍ଲୋଡାଉନ ଅଛି, ସେଇଥିପାଇଁ ଆଜି ଆମେ ଏଇଟାକୁ ଡିସ୍କସ୍ କରୁଛେ। ତାର କିଛିଟା ଇମ୍ପାକ୍ଟ ନିଶ୍ଚୟ ପଡୁଛି ଅର୍ଥନୀତି ଉପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। IT sector industry veteran TV Mohandas, ଇନଫୋସିସର ପୂର୍ବତନ CFO Mohandas ପାଇ ଯେଉଁ ସତର୍କବାଣୀ କରିଛନ୍ତି ଯେ ଆଗକୁ IT ସେକ୍ଟରରେ ସଙ୍କଟ ଘନେଇବାକୁ ଯାଉଛି ଏବଂ ମିଡ୍ ଲେଭେଲର 30ରୁ 40 ହଜାର କର୍ମଚାରୀ ଛଟେଇ ହେବେ, ସେମାନେ ଚାକିରି ହରାଇବେ। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁଙ୍କ ସହିତ।